6ତମ ଜିଲ୍ଲା ପରିଷଦର ପଞ୍ଚମ ସାଧାରଣ ବୈଠକ ସ୍ଥାନୀୟ ଜିଲ୍ଲା ପରିଷଦ ବୈଠକ ଗୃହରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ନବନିର୍ବାଚିତ ବିଜେପି ଦଳର ଜନପ୍ରତିନିଧିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ପରିଚାଳିତ ହୋଇଥିଲା। ଏଥିରେ ନୂତନ ଭାବେ ନବରଙ୍ଗପୁର ଲୋକସଭା ସାଂସଦ ଇଞ୍ଜିନିୟରିଂ ବଳଭଦ୍ର ମାଝୀ ନିଜ ଉଦ୍ୟମରେ ପ୍ରକଳ୍ପ ଦେବା କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବା ମନୋବୃତ୍ତି ରଖିବା ଆବଶ୍ୟକ ବୋଲି କହିଥିବା ବେଳେ ଗ୍ରାମ ପଞ୍ଚାୟତଠାରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଜନପ୍ରତିନିଧିମାନେ ବିକାଶ ପାଇଁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ ବୋଲି କହିଥିଲେ। ଝରିଗାଁ ବିଧାୟକ ନରସିଂହ ଭଦ୍ରା ଜିଲ୍ଲାକୁ କିଭଳି ରାଜ୍ୟରେ ଏକ ନମ୍ବର ଭାବେ ଗଢ଼ି ତୋଳିବା ପାଇଁ ସହଯୋଗ କାମନା କରିଥିଲେ। ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ମା ଭଣ୍ଡାର ଘରଣୀଙ୍କ ଆଶୀର୍ବାଦରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବାକୁ କହିଥିଲେ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବ୍ୟକ୍ତିଗତ ସଚିବ ରମେଶ ଚନ୍ଦ୍ର ସାହୁ, ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାଁ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଲିପିକା ବରୋଇ ଏବଂ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଉପସ୍ଥିତ ରହିଥିଲେ। ବିଜେପି ଓ ବିଜେଡି ଦଳମତ ନିର୍ବିଶେଷରେ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଦିଗରେ କାର୍ଯ୍ୟକାରୀ କରିବାକୁ ସମସ୍ତ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନର ସହଯୋଗ ରହିବା ଅତ୍ୟନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ବୈଠକ ପ୍ରଥମରୁ ହିଁ ଶ୍ରୀ ରନ୍ଧାରୀ ଜିଲ୍ଲା ପ୍ରଶାସନ ଅଧିକାରୀ ସହଯୋଗ ନିର୍ବାଚିତ ପ୍ରତିନିଧିଙ୍କୁ ରହୁନଥିବା, ବାରମ୍ବାର ଫୋନ୍ କଲେ ମଧ୍ୟ ଉଠାଉନଥିବା ଅଭିଯୋଗ ଆଣିଥିଲେ। ଫଳରେ ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ନ ସରିବାରୁ ସରକାରଙ୍କ ଅଧିକ ଖର୍ଚ୍ଚ ହେଉଛି। ଜିଲ୍ଲାର ବିଶୃଙ୍ଖଳିତ ଅଧିକାରୀଙ୍କୁ ତୁରନ୍ତ ଏଠାରୁ ବିଦାୟ ନେବାକୁ ତାଗିଦ କରିଥିଲେ। ଜିଲ୍ଲାର ପ୍ରତି ବ୍ଲକରେ ଅନୁସୂଚିତ ଜାତି ଜନଜାତି ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲର 1.5 କୋଟିରେ ନିର୍ମାଣ ହେବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା କାହିଁକି ହୋଇନାହିଁ ବୋଲି ପ୍ରଶ୍ନ କରିଥିଲେ। ଏହାପରେ ଡାବୁଗାଁ ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀ ଜିଲ୍ଲା ପରିଷଦ ବୈଠକରେ ବିଭାଗରୁ କୌଣସି ତଥ୍ୟ ହସ୍ତଗତ ହୋଇପାରୁନଥିବା ଅଭିଯୋଗ ବାଢ଼ିବା ପରେ ଗୋଟି ଗୋଟି କରି ଜିଲ୍ଲା ବିଭାଗ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ଆଲୋଚନା ତ ଯେତିକି ଆଜି ଆମେ ନବନିର୍ବାଚିତ ହେଇକି ଆସିଲା ପରେ ସାଂସଦ ବିଧାୟକ, ବିଶେଷ କରି 2024 ନିର୍ବାଚନ ପରେ ଏବଂ ଓଡ଼ିଶାରେ ନୂଆ ସରକାର ହେଲା ପରେ ନବରଙ୍ଗପୁର ଜିଲ୍ଲାର ପ୍ରଥମ ଜିଲ୍ଲା ପରିଷଦ ମିଟିଂ ଥିଲା। ବିଷୟବସ୍ତୁ ତ ବହୁତ ଗୁଡ଼ିଏ ଅଛି, 24 ପ୍ରକାର ଅଛି, 25 ପ୍ରକାର ଅଛି। ସବୁ ବିଷୟରେ ଆଲୋଚନା ହେଇପାରି ନାହିଁ, ଏତେ ବିସ୍ତୃତ ସବୁ ବିଷୟବସ୍ତୁ। କିନ୍ତୁ ଯାହା ବି ଆଲୋଚନା ହେବାର ଥିଲା ସେଟା ସନ୍ତୁଷ୍ଟି ମୂଳକ ଲାଗିଲା ନାହିଁ। ଏଥିପାଇଁ ଯେ ଯେଉଁ ତଥ୍ୟ ଗୁଡ଼ାକ ପୁସ୍ତିକାରେ ଯେମିତି ପରିବେଷଣ ହେବାର ଥିଲା, ଗୋଟେ ଟେବୁଲ ଆକାର ସୁନ୍ଦର ଆକାରରେ ଜଣେ ଯେମିତି ବୁଝିପାରିବ କ'ଣ ତଥ୍ୟ ଦେଇଛନ୍ତି, ସେମିତି କିଛି ଜାଣି ହେଲା ନାହିଁ। ବିଭିନ୍ନ ବିଭାଗର ଗୋଳିଆ ଘାଣ୍ଟିଆ କରି କେଉଁ ବର୍ଷର କେଉଁ ବିଷୟରେ କେଉଁଥିପାଇଁ କେତେ କ'ଣ ସେମିତି କିଛି ଜଣାପଡ଼ୁନାହିଁ ସେ ପୁସ୍ତିକାରୁ। ତେଣୁକରି ସୁନ୍ଦର ଭାବରେ ସଠିକ୍ ଭାବରେ ସମୀକ୍ଷା କରିବା ସମ୍ଭବ ହେଲା ନାହିଁ। ସମସ୍ତ ଜିଲ୍ଲା ଅଧିକାରୀମାନଙ୍କୁ କୁହାହେଇଛି ପୁସ୍ତିକା ଠିକ୍ ଭାବରେ କରନ୍ତୁ, ସମସ୍ତ ବିଭାଗର ଅଲଗା ଅଲଗା ପୁସ୍ତିକା କରନ୍ତୁ, ଯଦ୍ୱାରା ସମୀକ୍ଷାଟା ଜଲ୍ଦି ହେଇପାରିବ, ସରଳ ଭାବରେ ହେଇପାରିବ, ସମସ୍ତେ ବୁଝିପାରିବେ। ତେଣୁକରି ଆଜିର ସମୀକ୍ଷା ସନ୍ତୁଷ୍ଟିଜନକ ହେଲା ନାହିଁ। ବିଭିନ୍ନ ସରକାରଙ୍କର ଯୋଜନା କିଏ ପାଇଲେ ନ ପାଇଲେ, କେତେ ଲାଭାନ୍ୱିତ ହେଲେ କିଛି ବି ଜାଣି ହେଉନାହିଁ। ନାଇଁ, ସେମାନେ ତ ନିର୍ବାଚିତ ହେଇକି 2 ବର୍ଷ ଉପରେ ହେଇଗଲାଣି। ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟ କୁହନ୍ତୁ କିମ୍ବା ବ୍ଲକ ଚେୟାରମ୍ୟାନ୍ କୁହନ୍ତୁ, ତେଣୁ ସେ 2 ବର୍ଷର ଅନୁଭୂତି ବି କହୁଛନ୍ତି। 2 ବର୍ଷରେ ବି କିଛି ହେଇନାହିଁ। 2 ବର୍ଷ କିମ୍ବା ବିଗତ 24 ବର୍ଷର ଯେଉଁ ବଦଭ୍ୟାସଟା ରହିଛି, ସେ ବଦଭ୍ୟାସଟା ଯିବା ପାଇଁ ଟିକେ ଟାଇମ୍ ଲାଗିବ। ଆମେ ତାଙ୍କୁ ସମୟ ଦେଉଛୁ, ଭାବୁଛୁ ବହୁତ ଜଲ୍ଦି ତାଙ୍କର ଅଭ୍ୟାସଟା ସୁଧୁରିଯିବ ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରକାର ଚାହୁଁଛନ୍ତି ସେ ପ୍ରକାର ସମସ୍ତେ କାମ କରିବେ। ନିଜର ନିଜର କ୍ଷୋଭ ପ୍ରକାଶ କରିବା ସମସ୍ତ ଜନପ୍ରତିନିଧିଙ୍କର ଅଧିକାର ଅଛି। ତାଙ୍କର କ୍ଷୋଭଟା ସେ ପ୍ରକାଶ କରୁଥିଲେ, କିନ୍ତୁ ସେଇ ଯେଉଁ ବିଷୟବସ୍ତୁଟି ରଖୁଥିଲେ ଯେ ବିଦ୍ୟାଳୟ ଯାହା ତିଆରି ହେଇଥିଲା ତାର ବନ୍ଦ ହେବା କଥା ନାହିଁ। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ସମର୍ଥନ କରୁଛି। ଆମ ପରି ପଛୁଆ ଅଞ୍ଚଳରେ ଯେଉଁ ଆହୁରି ତ ବିଦ୍ୟାଳୟର ଦରକାର ଅଛି, କିନ୍ତୁ ଯେଉଁ ବିଦ୍ୟାଳୟରେ ଖୋଲା ହେଇଥିଲା ତାକୁ ବନ୍ଦ କାହିଁକି କରାଯିବ? କେବଳ ଛାତ୍ରଛାତ୍ରୀ କମିଗଲେ ସେଇଟା ହିଁ କେବଳ କାରଣ ହେବା କଥା ନାହିଁ। ଏଇଟା ଦୁର୍ଗମ ଅଞ୍ଚଳ, ଏଇଠି 5-6 କିଲୋମିଟର ମଧ୍ୟ ବିଦ୍ୟାଳୟ କିଛି କିଛି ଜାଗାରେ ନାହିଁ। ତେଣୁ ଏହିପରି ଜାଗାରେ ବିଦ୍ୟାଳୟ ବନ୍ଦ କରିବା ବିଲକୁଲ ଆମେ ସମର୍ଥନ କରିବୁ ନାହିଁ, ସ୍ୱାଗତ ଯୋଗ୍ୟ ନାହିଁ। ଆଶା କରୁଛୁ ଆମ ସରକାର, ଡବଲ ଇଞ୍ଜିନ୍ ସରକାର ୟାକୁ ସମୀକ୍ଷା କରି ପୁନର୍ବାର ସେ ବିଦ୍ୟାଳୟ ସମସ୍ତଙ୍କୁ ଚାଲୁ କରିବେ।
ନାଇଁ, ଯେତ ପ୍ରତ୍ୟେକ ଜିନିଷ ଠିକ୍ ଭାବରେ ଆଲୋଚନା ହେଇଛି, କିନ୍ତୁ ଏଜୁକେସନ୍ ଯେତେବେଳେ ଆସିଲେ, ଶିକ୍ଷା ବିଭାଗ, ଆମର ଜିଲ୍ଲା ପରିଷଦର ସଭ୍ୟ ଜଣେ, ଯେହେତୁ ତାଙ୍କର ଗୋଟେ କଟାପ ଏରିଆ ନନ୍ଦାହାଣ୍ଡି ବ୍ଲକ, ଯେଉଁଠିକି ଦୀର୍ଘ ଦିନ ଧରିକି ସ୍କୁଲ ବନ୍ଦ ରହିବା ଫଳରେ ଛୋଟ ପିଲାମାନେ ସ୍କୁଲ ଆଉ ଯାଇପାରୁନାହାନ୍ତି। ତେଣୁ ସିଏ ଗୋଟେ ଯଦି ଏଇଠି ସ୍କୁଲ ନ ହୁଏ ତାହେଲେ ମୁଁ ଆଗାମୀ ଦିନକୁ ଜିଲ୍ଲା ପରିଷଦ ମୋର ସଭ୍ୟ ପଦରୁ ଇସ୍ତଫା ଦେବା ପାଇଁ ସେ ଉପସ୍ଥାପନ କରୁଥିଲେ। ତେଣୁ ଏଇ କଥାକୁ ଆମ ମାନ୍ୟବର ମନ୍ତ୍ରୀ ଏବଂ ସରକାରଙ୍କୁ ଜଣାଇବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଉଛି।
3 ମାସ ସମୟ ଦେଇଛନ୍ତି।
ଆଉ 3 ମାସ ସମୟ, 3 ମାସ ଭିତରେ ନହେଲେ କରିବି କହୁଛନ୍ତି। ତଥାପି ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଜଣେଇକିରି କିଭଳି ଏହାର ସୁବ୍ୟବସ୍ଥା ହେଇପାରିବ ତାର କରିବା। ଯେହେତୁ ବର୍ତ୍ତମାନ ପିଲା ସଂଖ୍ୟା ସେଠାରେ 26 ଜଣ ଅଛନ୍ତି ବୋଲିକି ସେ ଉପସ୍ଥାପନ ବି କରୁଥିଲେ, ତ ନିଶ୍ଚିତ ଭାବରେ ଏଇ 2-3 ମାସରେ କେମିତି ସ୍କୁଲ ହେଇପାରିବ ତା ପାଇଁ ଆମେ ଚେଷ୍ଟା କରିବୁ।